62 ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଅବସରରେ ସଂଘର ସଭାପତି ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଗଣଧାରଣା ଦିଆଯାଇଥିଲା। ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଅଗଷ୍ଟ 15 ତାରିଖ ମଧ୍ୟରେ ରାଜ୍ୟ ସରକାର ଉପରୋକ୍ତ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା 1969 ଶିକ୍ଷା ଆଇନରେ ନାହିଁ। ଜୋର ଜବରଦସ୍ତ 24 ବର୍ଷରେ ଥିବା ବିଜେଡି ସରକାର ଲଦି ଦେଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବର୍ଷ ଅତିବାହିତ ହେଇଥିଲେ ମଧ୍ୟ ସେଇ ବ୍ଲକଗ୍ରାଣ୍ଟ ପ୍ରଥା ଆଜି ବି ଅଛି। ଶତକଡ଼ା 30% ଅଧ୍ୟାପକ କର୍ମଚାରୀ ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି। ଗୋଟେ ଯେଉଁ ମାସରେ ସେମାନେ 31 ତାରିଖରେ ରିଟାୟାରମେଣ୍ଟ କରୁଛନ୍ତି, ତାର ପରଦିନ ପହିଲା ତାରିଖରେ ତାଙ୍କ ପାଖରେ ଗୋଟିଏ ପଇସା ନାହିଁ। ଗୋଟିଏ ପଇସା ପେନସନ୍ ସେମାନେ ପାଉନାହାନ୍ତି। କିଭଳି ହାହୁତାଶମୟ ଜୀବନ ଅତିବାହିତ କରୁଥିବେ, ଆପଣମାନେ ତା ଅନୁଭବ କରିପାରୁଥିବେ। ଏହାର ପ୍ରତିବାଦରେ ଆଜି ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତତ୍ସହିତ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଯଦି ସରକାର ଏହାର କାଳକ୍ଷେପଣ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଅଗଷ୍ଟ 16 ଶିକ୍ଷକମାନଙ୍କର ଯେଉଁ ଦାବି ଦିବସ, ସେଇ ଦାବି ଦିବସରେ ପୁଣି ଆମେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି, ପିଲାମାନଙ୍କର ପାଠପଢ଼ା ଠପ୍ କରି ଆମେ ରାଜରାସ୍ତାରେ ଆନ୍ଦୋଳନ ମାର୍ଗ ଆପଣେଇବା ପାଇଁ ବାଧ୍ୟ ହେବୁ, ଯେଉଁ ପର୍ଯ୍ୟନ୍ତ ସରକାର ସର୍ଭିସ କଣ୍ଡିସନ ସହିତ ପେନସନ ନୀତି ଘୋଷଣା ନ
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।